ଏଇ 2022ରେ ଓଡ଼ିଶାର ନୂଆ ଭୋଟର କାର୍ଡ଼ ଲିଷ୍ଟ ଆସିଯାଇଛି, ଯାହା ମଧ୍ୟ ଆପଣ ନିଜ ନିଜର ନାମ ଚେକ୍ କରିପାରିବେ। ଏମିତିକି ପିଡିଏଫ୍କୁ ମଧ୍ୟ ଡାଉନଲୋଡ଼୍ କରି ସମ୍ପୂର୍ଣ୍ଣ ଆପଣଙ୍କ ଗ୍ରାମର, ଆପଣଙ୍କ ବୁଥର ପୁରା ଲିଷ୍ଟ ମଧ୍ୟ ଆପଣ ଦେଖିପାରିବେ। ତେବେ କେମିତି ଦେଖିବେ, ଯାହା ମୁଁ ଆପଣଙ୍କୁ ଜଣାଇବି। ଏମିତିକି ଯଦି ଆପଣ କରେକ୍ସନ୍ ପାଇଁ ଦେଇଥିବେ, ନୂଆ ଡବଲ ଡବଲ ହେଇଥିବ, ଯଦି କିଛି ଡିଲିଟ୍ ବି କରିବା ପାଇଁ ଦେଇଥିବେ, ତାହେଲେ ମଧ୍ୟ ସେ ଡିଲିଟ୍ ଲିଷ୍ଟ ବି ଆପଣ ସମ୍ପୂର୍ଣ୍ଣ ଦେଖିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଏକ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ, ଯାହାର ଦେଖନ୍ତୁ ceodisha.nic.in। ଏମିତିକି ଏଇ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆପଣ ଚାହିଁଲେ ଭିଜିଟ୍ କରିକି ଏଇ ୱେବସାଇଟ୍କୁ ପଳେଇ ଆସିବେ, ଯାହାକି ଦେଖନ୍ତୁ ଚିଫ୍ ଇଲେକ୍ଟୋରାଲ୍ ଅଫିସର ଓଡ଼ିଶା, ଇଏ ଅଫିସିଆଲ ସାଇଟ୍। ତାପରେ ଆପଣ ଦେଖନ୍ତୁ, ଏଇଠି ମିଳିଯିବ ଫର୍ ଭୋଟର୍ସ ସାଇଟ୍ରେ, ଲେଫ୍ଟ ସାଇଟ୍ରେ ମିଳିଯିବ। ତା ତଳେ ଦେଖନ୍ତୁ ଲେଖା ହେଇଛି ଭ୍ୟୁ ଫାଇନାଲ୍ ଇଲେକ୍ଟୋରାଲ୍ ରୋଲ୍ 2022 ନ୍ୟୁ। ଦେଖନ୍ତୁ, ଯାହାକି 2022ର ନୂଆ ଅପଡେଟ୍ ଗତକାଲି ହେଇଯାଇଛି। ତାରି ଉପରେ ଆମେ କ୍ଲିକ୍ କରିବା। ନେକ୍ସଟ ଆପଣଙ୍କ ସାମ୍ନାରେ ପଳେଇ ଆସୁଛି କିଛି ସିଲେକ୍ଟ ଡିଷ୍ଟ୍ରିକ୍ଟ। ଆପଣ କ'ଣ କରିବେ? ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ବି ଥିବ, ଧରାଯାଉ ମୁଁ ବାଲେଶ୍ୱର ଦେଇଦେଲି। ନେକ୍ସଟ ଆପଣଙ୍କର ବ୍ଲକ୍ ଯାହା ବି ଥିବ, ବ୍ଲକ୍ ଆପଣ ସେଇ ବ୍ଲକ୍ ଦେଇଦେବେ। ତାପରେ ଆପଣଙ୍କ ଦେଇଛି ସିଲେକ୍ଟ ବୁଥ୍। ଆପଣ ଏଇଠି ନିଜର ବୁଥ୍ ମଧ୍ୟ ଚୁଜ୍ କରିନେବେ। ଧରାଯାଉ ଯେକୌଣସି ଗୋଟେ ବୁଥ୍ ମୁଁ ଦେଇଦେଲି। ଦେଇଦେଇକି ତଳେ ଏଇଠି ଆପଣଙ୍କୁ କ୍ୟାପଚା ଦେଖାଉଛି ବକ୍ସ ଭିତରେ, ଏଇଠି କ୍ୟାପଚା ମଧ୍ୟ ଆପଣ ଫିଲ୍ଅପ୍ କରିବେ। ଏଇଠି ଦେଖନ୍ତୁ, ଆମେ କ୍ୟାପଚା ଯାହା ବି ଅଛି ସେ କ୍ୟାପଚା ଦେଖି ଦେଇଦେଲେ, ଓକେରେ ଆମେ କ୍ଲିକ୍ କରିବା। ନେକ୍ସଟ ଆପଣଙ୍କ ସାମ୍ନାରେ ପଳେଇ ଆସୁଛି ଡାଉନଲୋଡ଼ ଇଣ୍ଟିଗ୍ରେଟେଡ୍ ଇ ରୋଲ୍। ତାରି ଉପରେ ଆମେ କ୍ଲିକ୍ କରିବା। ଯେପରି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏକ ପିଡିଏଫ୍ ଡାଉନଲୋଡ଼ ହେଇଯିବ। ତେବେ ସେଇ ପିଡିଏଫ୍ଟି ଡାଉନଲୋଡ଼ ହେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଆସିଛି। ଦେଖନ୍ତୁ, ଭୋଟର କାର୍ଡ଼, ସରି, ଭୋଟର ତାଲିକା 2022, ଯାହା ବି ଆପଣଙ୍କର ଦେଇଥିବେ ସେଇଭଳି ଭାବରେ ଟୋଟାଲ୍ ଦେଖାଇଦେବ। ଦେଖାଇ ସାରିଲା ପରେ ତଳକୁ ସ୍କ୍ରୋଲ୍ କରିବେ, ଏମିତି ମଧ୍ୟ ଆପଣଙ୍କର ଲିଷ୍ଟ ପଳେଇ ଆସୁଛି। ସମସ୍ତ ଆପଣଙ୍କର ଲିଷ୍ଟ ମଧ୍ୟ ଏଠି ଚେକ୍ କରିପାରିବେ। ଲିଷ୍ଟ ସହିତ ଯେଉଁ ଭୋଟର ଆଇଡ଼ିର ଗୋଟେ ନମ୍ବର ଥାଏ, ସେ ନମ୍ବର ମଧ୍ୟ ଏଇଠି ଦେଖାଇ ଦେଉଛି। ତେବେ ଏମିତି ଜରିଆରେ ଆପଣ ନିଜ ନିଜର ଲିଷ୍ଟ ଚେକ୍ କରିପାରିବେ। ଆଗକୁ ଇଲେକ୍ସନ୍ ଆସୁଛି, ତେବେ ଏଇଭଳି ଭାବରେ 2022ର ଭୋଟର ଲିଷ୍ଟ ଆସିଯାଇଛି। ତା ଛଡ଼ା ଯେଉଁ ଗୋଟେ ଗୋଟେ ଦେଖିବେ, ଆପଣଙ୍କୁ ଡିଲିଟ୍ ମଧ୍ୟ ଲେଖିବାକୁ ଲେଖା ହେଇଥିବ, ଦେଖିବାକୁ ମିଳିବ, ଯେଉଁଟାକି ଯେଉଁମାନଙ୍କର କିଛି କରେକ୍ସନ୍ରେ ଆସିଥିବ, ଡିଲିଟ୍ ପାଇଁ ଦେଇଥିବେ, ସେଇମାନଙ୍କର ମଧ୍ୟ ଡିଲିଟ୍ ବି ଏଠି ଲେଖାଯାଇଥିବ, ଯାହା ମଧ୍ୟ ଆପଣ ଦେଖିପାରିବେ। ତେବେ ଏଇ କିଛି ପ୍ରୋସେସ୍, ଆପଣ 2022 ନୂଆ ଭୋଟର କାର୍ଡ଼ ଚେକ୍ କରିପାରିବେ। ଲିଙ୍କ୍ ଆମେ ଦେଇଦେଇଛୁ ଡେସ୍କ୍ରିପସନ୍ରେ।